ଆପଣଙ୍କ ନାମ?
ମୋ ନାଁ ନିରଞ୍ଜନ ବେହେରା।
ସାର୍, ଆମର ପ୍ରିୟ ରାଜ୍ୟ ସରକାରଙ୍କର ନନ୍ଦପୁର ଠାରୁ ଗଣ୍ଡିବେଡ଼ ଯାଏ ଉଭୟ ପାର୍ଶ୍ୱରେ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ତରଫରୁ, ବାରିପଦା ତରଫରୁ କୌଣସି ଗଛ ଲଗାଇବାର ଆପଣ ନଜିର ଦେଖୁଛନ୍ତି କି?
ନା, କାହିଁ ଲଗା ହେଇନି ଗଛ।
ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆମର ଏଇ ସେ ନନ୍ଦପୁର ପନ୍ତେ ଲଗେଇଛନ୍ତି, ଆଉ ଏଠୁ ଝାଟିଆଠୁ ଆଉ ଗଣ୍ଡିବେଡ଼ ପନ୍ତେ ଲଗା ହେଇନାହିଁ।
ଏଇଠି ନନ୍ଦପୁର ଟୁ ଗଣ୍ଡିବେଡ଼ କେତେ କିଲୋମିଟର ସାର୍?
1.5 କିଲୋମିଟର, 1.5 2 କିଲୋମିଟର, 1.5 2 କିଲୋମିଟର।
ଆଜ୍ଞା, ୟା ଭିତରେ କୌଣସି ଗଛ ଲାଗିନାହିଁ?
ନା, ଲାଗିନି।
ଆଜ୍ଞା ସାର୍।
ପ୍ରକୃତି ସୁରକ୍ଷା ନାମରେ ହରିଲୁଟ ହୋଇଛି କେତେ ଟଙ୍କା? ଡିଏଫ୍ଓ ଜନସାଧାରଣଙ୍କୁ ଦିଅନ୍ତୁ ସ୍ପଷ୍ଟ ବାର୍ତ୍ତା। ଆମେ ସମସ୍ତେ ଜାଣୁ, ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଆମେ ପ୍ରକୃତିଠାରୁ ଉପକୃତ ଏବଂ ଜୀବିତ, ଏଥିରେ କାହାରି ସନ୍ଦେହ ନାହିଁ। ପ୍ରକୃତିର ସୁରକ୍ଷା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପୁଳା ପୁଳା ଯୋଜନା ମଧ୍ୟ କରୁଛନ୍ତି। ପ୍ରତ୍ୟେକ ଯୋଜନା ଆଜି ପ୍ରହସନ ପାଲଟିଥିବାର ସୂଚନା ମିଳୁଛି। କିଛି ଦିନ ତଳେ ସାରା ଓଡ଼ିଶା ଦେଖିଛି କିପରି ଜଣେ ବନ ବିଭାଗ ଅଧିକାରୀ ଶହ ଶହ କୋଟି ଟଙ୍କା ଚଳୁ କରି କୋଟିପତି କର୍ପୋରେଟ ଭଳି ଅୟସ ଆରାମ ଜୀବନ ବିତାଉଥିଲେ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନୁରୂପ ଆଶଙ୍କା କରାଯାଉଛି। ତଦନ୍ତ କରନ୍ତୁ ଉଚ୍ଚ ପଦସ୍ଥ ଅଧିକାରୀ, ଜନତାଙ୍କର ଏକମାତ୍ର ଗୁହାରି। ଆମେ କେବଳ ସଚେତନତାର ମାଧ୍ୟମରେ ଜନତାଙ୍କ ସ୍ୱରରୁ ସାର୍ବଜନୀନ କରିଛୁ ଶୁଣିବା ପାଇଁ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାବଳୀ। ଅନନ୍ତପୁରରୁ ଆନନ୍ଦବର ରାଜ୍ୟ ରାଜପଥର କରୁଣ ବାସ୍ତବିକତା। ସ୍ୱର ୟୁଏନ୍ କଲେଜ ଛକରୁ ଗଣ୍ଡିବେଡ଼ ଛକ ପର୍ଯ୍ୟନ୍ତ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ 2019-20 ଆର୍ଥିକ ବର୍ଷରେ ମୋଟ 1730ଟି ଗଛ ରାସ୍ତାର ଉଭୟ ପାର୍ଶ୍ୱରେ ଲଗାଇଥିବାର ସୂଚନା ରହିଛି। ହେଲେ ଦୁର୍ଭାଗ୍ୟର ବିଷୟ ପାଲଟିଛି ଚାରା ରୋପଣ। ଅଧାରୁ ମଧ୍ୟ କମ୍ ଗଛ ବଞ୍ଚିଥିବାର ପ୍ରମାଣ ମିଳୁଛି। ଆନୁମାନିକ 600 ପାଖାପାଖି ଗଛ ଜୀବିତ ବୋଲି ପ୍ରମାଣିତ ହେଉଛି। ବିନା ଯତ୍ନରେ ଏ ସମସ୍ତ ଗଛ ମରିଛି ନା ମିଛି ମିଛିକା 1730 ଗଛ ଲଗାଇଥିବାର କାଗଜରେ ଦର୍ଶାଇ ବୃକ୍ଷରୋପଣ ତଥା ପ୍ରତ୍ୟେକ ବର୍ଷ ଏହାର ଯତ୍ନ ନେବା ପାଇଁ ଆସିଥିବା ଯୋଜନା ଟଙ୍କାକୁ ହରିଲୁଟ କରାଯାଇଛି, ଜନତା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଏନେଇ ଆରସିସିଏଫ୍ ତଦନ୍ତ ଦାବି ହେଉଛି। ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।